ରତ୍ନଭଣ୍ଡାର ପ୍ରସଙ୍ଗରେ ହାଇକୋର୍ଟରେ ଶୁଣାଣି। ଗଜପତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏଏସ୍ଆଇ ଡିଜି ଓ ସୁପରିଟେଣ୍ଡେଣ୍ଟଙ୍କୁ ନୋଟିସ୍। ଅଗଷ୍ଟ 7 ତାରିଖରେ ପରବର୍ତ୍ତୀ ଶୁଣାଣି। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ବରିଷ୍ଠ ବିଜେପି ନେତା ସମୀର ମହାନ୍ତି ଦାୟର କରିଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରିଛନ୍ତି ହାଇକୋର୍ଟ। ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଏଏସ୍ଆଇ ଡିଜି ଓ ସୁପରିଟେଣ୍ଡେଣ୍ଟଙ୍କୁ ଜବାବ ଦାଖଲ କରିବାକୁ ନୋଟିସ୍ ଜାରି କରିଛନ୍ତି ଓଡ଼ିଶା ହାଇକୋର୍ଟ।
2018 ମସିହାରେ ସରକାର ଅତ୍ୟନ୍ତ ବେପରୁଆ ଭାବେ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରୁ ରତ୍ନଭଣ୍ଡାରର ଚାବିକୁ ଗାୟବ କରିଦେଲେ। ଓଡ଼ିଶାବାସୀଙ୍କ ମନରେ, ଜଗନ୍ନାଥ ପ୍ରେମୀମାନଙ୍କ ଭିତରେ ଯେଉଁ ସନ୍ଦେହ ସୃଷ୍ଟି ହେଇଛି ଯେ ରତ୍ନଭଣ୍ଡାରରେ ଗଚ୍ଛିତ ଥିବା ସ୍ୱର୍ଣ୍ଣ ଅଳଙ୍କାର ସୁରକ୍ଷିତ ଅବସ୍ଥାରେ ଅଛି ତ, ତେଣୁ ସେହି ଦୃଷ୍ଟିରୁ ଏଇ ଇନଭେଣ୍ଟ୍ରି ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ସମୀର ମହାନ୍ତିଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ମାମଲାର ପରିଚାଳନା କରୁଛନ୍ତି। ଶୁଣାଣି ବେଳେ ଆବେଦନକାରୀଙ୍କ ପକ୍ଷରୁ ଦୁଇଟି ପ୍ରସଙ୍ଗକୁ ହାଇକୋର୍ଟଙ୍କ ଦୃଷ୍ଟିକୁ ଅଣାଯାଇଛି। ପ୍ରଥମ ପ୍ରସଙ୍ଗ ହେଉଛି, 1978 ପରଠାରୁ ରତ୍ନଭଣ୍ଡାରରେ ଥିବା ଅଳଙ୍କାରର ତାଲିକା କରାଯାଇ ନାହିଁ। 45 ବର୍ଷ ହେଲା ରତ୍ନଭଣ୍ଡାର ଖୋଲାଯାଇ ନାହିଁ। ରତ୍ନଭଣ୍ଡାର ଚାବିକୁ ହଜାଇ ଦିଆଯାଇଛି। ତେଣୁ ଗଚ୍ଛିତ ଥିବା ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ ସନ୍ଦେହ ସୃଷ୍ଟି ହୋଇଛି। ରତ୍ନଭଣ୍ଡାର ପ୍ରତି ବିପଦ ରହିଥିବା ନେଇ ଏଏସ୍ଆଇ ଓ ହାଇକୋର୍ଟ ନିଯୁକ୍ତ କରିଥିବା ବୈଷୟିକ କମିଟି ମତ ଦେଇଛନ୍ତି। କିନ୍ତୁ ସରକାର ଏହାକୁ ଭ୍ରୂକ୍ଷେପ କରୁନାହାନ୍ତି। ତେଣୁ ତୁରନ୍ତ ରତ୍ନଭଣ୍ଡାର ଖୋଲି ଏହାର ମରାମତି ଦାୟିତ୍ୱ ଏଏସ୍ଆଇକୁ ଦିଆଯାଉ।
ରତ୍ନଭଣ୍ଡାର ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଅଛି, ତାର ତୁରନ୍ତ ମରାମତି ଦରକାର। ଏସବୁକୁ ମଧ୍ୟ ସରକାର ଭ୍ରୂକ୍ଷେପ କରୁନାହାନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ପ୍ରତି ଯେହେତୁ ବିପଦ ସୃଷ୍ଟି ହେଲାଣି, ଭାଙ୍ଗିଯିବାର ଆଶଙ୍କା ରହିଛି, ତୁରନ୍ତ ରାଜ୍ୟ ସରକାର ରତ୍ନଭଣ୍ଡାରକୁ ଖୋଲି ଏଏସ୍ଆଇକୁ ଏହାର ମରାମତି କରିବାର ଦାୟିତ୍ୱ ଅର୍ପଣ କରନ୍ତୁ।
ଏହି ମାମଲାକୁ ଗୁରୁତ୍ୱର ସହ ନେଇଛନ୍ତି ହାଇକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 7 ତାରିଖକୁ ଧାର୍ଯ୍ୟ କରାଯାଇଛି।
ରତ୍ନଭଣ୍ଡାରର ସୁରକ୍ଷା ଏ 45 ବର୍ଷ ଧରି ଇଏ ଖୋଲା ହେଇନାହିଁ। ଏଏସ୍ଆଇ ବାରମ୍ବାର, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବାରମ୍ବାର ଚିଠି ଦେଉଛି ତାକୁ ଖୋଲିଲେ ରିପେୟାରିଂ କରିବା ପାଇଁ। ମନ୍ଦିର ମଧ୍ୟ ସଙ୍କଟପୂର୍ଣ୍ଣ ସ୍ଥିତିରେ ଅଛି।
ରତ୍ନଭଣ୍ଡାର ଖୋଲିବା ନେଇ ବାରମ୍ବାର ଦାବି ହେଉଥିଲେ ବି ସରକାର ତାଙ୍କର ଆଭିମୁଖ୍ୟ କେବେ ସ୍ପଷ୍ଟ କରିନାହାନ୍ତି। ଏବେ ହାଇକୋର୍ଟରେ ମାମଲାର ଶୁଣାଣି ଆରମ୍ଭ ହୋଇଥିବାରୁ ସରକାର କି ଆଭିମୁଖ୍ୟ ଗ୍ରହଣ କରିବେ ତା ଉପରେ ସମସ୍ତଙ୍କ ନଜର ରହିଛି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।